ମୁଁ ଦିନେ ଝିଅଟାକୁ ଗୋଟେ ଲିପ୍ କିସ୍ କରୁଥିଲି, ତ ମୋତେ ଝିଅଟା କହିଲା, ତମରଟା ଓଠଟା ଭାରି ସୁଇଟ୍। ମୁଁ କହିଲି, ବାଳ, ତମର ପିତୁଳିଆ ଲାଗିଲା। କହିଲା, ନାଇଁ, ମୁଁ ଡାଉଟ୍ କରୁଥିଲି, ମୋ ପୁଅଟା ଗୋଟେ ଝିଅ ପଠେଇଛି ଯେ ମୁଁ ଭାବିଲି ଟିକେ ବୋହୂର ମୁହଁଟା ଦେଖିଦେଇ ଆସିବି। ଆଉ ମୁଁ କହିଲି, ବୋହୂର ମୁହଁ ଦେଖିଲ? କହିଲା, ଖାଲି ମୁହଁଟା ଦେଖିପାରିଲିନି। କହିଲା, କ'ଣ ହେଇଛି ୟାର? କହିଲା, ଇଏ ଶଳାଟାର ଆଧାର ସହିତ ପାସପୋର୍ଟ ସାଇଜ୍ ଫଟୋ ମିଶୁନି, ଏ ଦୁଇଟା ସହିତ ଇଏ ହାରାମଜାଦା ମିଶୁନି। ତ ଦେଖ, ସମସ୍ତେ ପ୍ରେମରେ ଧୋକା ଖାଉଛନ୍ତି, ମୁଁ ଶଳାଟା ଧୋକା ଖାଇଥିଲି। ମାନେ ମୋତେ ଗୋଟେ ମୋ ସାଙ୍ଗଟେ କହିଲା, ତୁ ଯେଉଁ ଝିଅ ପଟଉଛୁ, ତୁ ଗୋଟେ କାମ କରିବୁ, ଝିଅମାନଙ୍କୁ ଗୋଟେ ଦେଖିବୁ, ତାର ବୟଫ୍ରେଣ୍ଡ ଗୋଟେ ଚେକ୍ କରିବୁ। ମୁଁ ଗୋଟେ ଝିଅକୁ ମେସେଜ୍ କଲି, ମୁଁ କହିଲି, କ'ଣ କରୁଛୁ? କହିଲା, ଶୋଇଥିଲି। ମୁଁ କହିଲି, କାହା ସହ? ଆଉ ଗୋଟେ ଝିଅଟେ ମୋତେ କହିଲା, ଝିଅଙ୍କ ସାଙ୍ଗରେ ତୁ ସବୁବେଳେ ଲୟାଲିଟି ରଖିବୁ, ତାଙ୍କୁ ସବୁବେଳେ ମାନେ ସବୁବେଳେ ସତ କଥା କହିବୁ। ମୁଁ ଦିନେ ଝିଅଟାକୁ ଗୋଟେ ଲିପ୍ କିସ୍ କରୁଥିଲି, ତ ମୋତେ ଝିଅଟା କହିଲା, ତମରଟା ଓଠଟା ଭାରି ସୁଇଟ୍। ମୁଁ କହିଲି, ବାଳ, ତମର ପିତୁଳିଆ ଲାଗିଲା। ପ୍ରେମର ତ ଯେଉଁ ଚାଲିଛି, ମୁଁ ପାର୍କରେ ବସିଥିଲି, ପାର୍କରେ ପୁରା ରୋମାଣ୍ଟିକ୍ ମୋଡ଼୍ରେ ବସିଛି। ଗୋଟେ ପଛପଟୁ ଗୋଟେ ବୁଢ଼ା ଲୋକଟା ଆସିଲା, କହିଲା, ଛି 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 ଛି। ମୁଁ କହିଲି, ମୋ ସହିତ ତମେ ଦେଖିଦେଲ କି? କହିଲା, ଘରେ ସଂସ୍କାର ଶିଖେଇ ନାହାନ୍ତି? ମୁଁ କହିଲି, ଘରେ ଶିଖେଇଛନ୍ତି ବୋଲି ତ ବାହାରେ ଆସି କରୁଛୁ। କହିଲା, ତମେ ନର୍କକୁ ଯିବ, ନର୍କକୁ ଯିବ। ମୁଁ କହିଲି, ଗୋଟେ ପୁଅ ବୟସରେ ମୁଁ ନର୍କକୁ କ'ଣ ଯିବ, ସେମିତି କ'ଣ କହୁଛ? ନା, ସିଏ ଶଳାଟା ବି ନର୍କକୁ ଯିବ। ମୁଁ କହିଲି, ପୁଅ ଉପରେ ଏତେ କାହିଁ ରାଗ? କହିଲା, ତୁ ସିନା ଶଳା ବୁଦାର ଏପଟେ ବଇଛୁ, ସେ ଶଳାଟା ସେପଟେ ବଇଛି। ମୁଁ କହିଲି, ଆଉ ତମେ କାହିଁ ଏଠିକି ଯାଇଥିଲ? ମୋତେ କହିଲା, ଜାଣିଛୁ, ତୁ ତ ଖାଲି ଓଠକୁ ଓଠ ଲଗେଇଥିଲୁ, ସେ ଶଳାଟା ଟୋଟାଲି। ମୁଁ କହିଲି, ଆଉ ତମେ କାହିଁ ଏଠିକି ଆସିଥିଲ? କହିଲା, ନାଇଁ, ମୁଁ ଡାଉଟ୍ କରୁଥିଲି, ମୋ ପୁଅଟା ଗୋଟେ ଝିଅ ପଠେଇଛି ଯେ ମୁଁ ଭାବିଲି ଟିକେ ବୋହୂର ମୁହଁଟା ଦେଖିଦେଇ ଆସିବି। ଆଉ ମୁଁ କହିଲି, ବୋହୂର ମୁହଁ ଦେଖିଲ? କହିଲା, ଖାଲି ମୁହଁଟା ଦେଖିପାରିଲିନି। ମୋର ଟିକେ ରଙ୍ଗ ଅଛି, ଦେଖିପାରୁଥିବ, ଟିକେ ରଙ୍ଗ ଅଛି। ମୋ ରଙ୍ଗ ପାଇଁ ମୋ ବ୍ୟାଙ୍କରେ ଆକାଉଣ୍ଟ ଖୋଲି ପାରୁନି। ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଗୋଟେ ଫାର୍ଷ୍ଟ ଚଏସ୍ କ'ଣ? କେଉଁ bank? State Bank of Bharat.
State Bank, ହଁ।
ତ ମୁଁ ଯାଇଥିଲି, ଆଉ ସେମାନେ ଦେଖିବ ସେ ଷ୍ଟେଟ୍ ବ୍ୟାଙ୍କରେ କ'ଣ କରିଥିବେ ସେମାନେ ଦେଖିବ, ତାଙ୍କର ଦୁଇଟା ଟ୍ରେନିଂ ସେମାନେ ନେଇନାହାନ୍ତି। ସେ ଦୁଇଟା ଜିନିଷ ଜାଣିଛନ୍ତି, ଲାଇନ୍ରେ ଆସ, ନହେଲେ ଲଞ୍ଚ ବ୍ରେକ୍ ଚାଲିଛି, ଦୁଇଟା ଜିନିଷ। ତ ମୁଁ ଯାଇକି ପହଞ୍ଚିଗଲି। ମୁଁ କହିଲି, ଆଉ ସାର୍, ଆକାଉଣ୍ଟଟା ଖୋଲିଥାନ୍ତି। କହିଲା, ଲାଇନ୍ରେ ଆସ। ଆଉ ବାଳ, ମୁଁ ବା ଏକା ଠିଆ ହେଇଛି। କହିଲା, ନାଇଁ ନାଇଁ, ମୁଁ ଜାଣିନି, ତମେ ଲାଇନ୍ରେ ଆସ। ମୁଁ ସିକ୍ୟୁରିଟି ଗାର୍ଡ଼କୁ ଆଣିକି ଠିଆ କରେଇଲି। 2 ମିନିଟ୍ ଠିଆ ହେଲା। ମୁଁ କହିଲି, ଭାଇ, କ'ଣ କାମ ଥିଲା କି? କହିଲା, ନା। ମୁଁ କହିଲି, ବାଳୁକା ଆଗରେ ଠିଆ ଯାଉନ। ତାପରେ ମୁଁ ଗଲି, ମୁଁ କହିଲି, ଆଉ ସାର୍, ଏବେ ତ ଆସିଲି, ଆକାଉଣ୍ଟଟା ଖୋଲିଦିଅ। କହିଲା, ନାଇଁ, ଲଞ୍ଚ ବ୍ରେକ୍ ହେଇଗଲା। ଶଳାଟା ପଳେଇଲା। ଦେଢ଼ ଘଣ୍ଟା ଖଣ୍ଡେ ଖାଇଲା, ଆଇଲା। କହିଲା, ଭାଇ, କ'ଣ ତମେ ସେତେବେଳୁ ଠିଆ ହେଇଛ? ମୁଁ କହିଲି, ତୁ ଶଳାଟା ସେତେବେଳୁ ଖାଉଥିଲୁ? ଏ ଜିନିଷ ହେଲା ପରେ ମୁଁ କହିଲି, ଆକାଉଣ୍ଟଟା ଖୋଲିବି। ଆକାଉଣ୍ଟ ପାଇଁ ଦୁଇଟା ଜିନିଷ ଦରକାର, ଗୋଟେ ହେଉଛି ପାସପୋର୍ଟ ସାଇଜ୍ ଫଟୋ, ଆଉ ଗୋଟେ ହେଉଛି ଆଧାର କାର୍ଡ଼। ମୋ ରଙ୍ଗ ତ ଦେଖୁଛ, ଆଧାର କାର୍ଡ଼ଟା ଇମାଜିନ୍ କରିଦେଉଥିବ, ପାସପୋର୍ଟ ସାଇଜ୍ ଫଟୋ ସିଏ ପୁରା ଫିଲ୍ଟର ପକେଇକି ଗୋରା କରିଦେଇଛି। ମୁଁ ତାକୁ ଦୁଇଟା ଜିନିଷ ଦେଇଦେଲି। କହିଲା, ଆ ଭିତରେ ତମେ କିଏ? ମୁଁ କହିଲି, ଦୁଇଟାକ ମୁଁ। କି ଅଭଦ୍ର କଥା କହୁଛୁ? ଏତିକି ବେଳେ ମ୍ୟାନେଜର ପଳେଇ ଆଇଲା। କହିଲା, କ'ଣ ହେଇଛି ୟାର? କହିଲା, ଇଏ ଶଳାଟାର ଆଧାର ସହିତ ପାସପୋର୍ଟ ସାଇଜ୍ ଫଟୋ ମିଶୁନି, ଏ ଦୁଇଟା ସହିତ ଇଏ ହାରାମଜାଦା ମିଶୁନି।